ବିଜେଡି ଛାଡ଼ିବେ କି ଅସନ୍ତୁଷ୍ଟ ନେତା ପ୍ରସନ୍ନ ପାଟଶାଣୀ? ରାଜ୍ୟସଭାକୁ ଯିବା ପ୍ରସଙ୍ଗରେ କହିଲେ, ନେତା କହିଥିଲେ ଦେଲେନି, ରାଜ୍ୟପାଳ ହେବା ନେଇ ମତ, ପ୍ରଧାନମନ୍ତ୍ରୀ ଚାହିଁଲେ ନ ଯିବା ବୋକାମି ହେବ। ପ୍ରଦୂଷଣକୁ ନେଇ କେନ୍ଦ୍ର ଓ ଦିଲ୍ଲୀ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। କହିଲେ, ସ୍ଥିତି ନିୟନ୍ତ୍ରଣ ଲାଗି ଆନ୍ତରିକତା ଦେଖାଉନାହାନ୍ତି ଦୁଇ ସରକାର। ଫାଇଭ ଷ୍ଟାର ହୋଟେଲରେ ବସି ହେଉଛି ଚିନ୍ତା, ବାଣ ବ୍ୟାନ୍ ସତ୍ତ୍ୱେ ଫୁଟାଇଥିବାରୁ ବର୍ଷିଲେ କୋର୍ଟ। ରାଜ୍ୟରେ ଭୋଟର ତାଲିକା ସଂଶୋଧନ ନେଇ 21ରେ ସ୍ପେଶାଲ ଡ୍ରାଇଭ୍। ଭୋଟଦାନ କେନ୍ଦ୍ରରେ ବିଏଲ୍ଓଙ୍କ ଜରିଆରେ କରିହେବ ସଂଶୋଧନ। ଅନଲାଇନରେ ବି ହୋଇପାରିବ ଆବେଦନ। ଦରକାର ଜନ୍ମ ପ୍ରମାଣପତ୍ର, ରେସିଡେଣ୍ଟ ସାର୍ଟିଫିକେଟ୍ ଏବଂ ଫଟୋ। ମମିତାଙ୍କୁ ନ୍ୟାୟ ପାଇଁ ରାଜଧାନୀରେ ବିଜେପିର ଦସ୍ତଖତ ଅଭିଯାନ। ଗୃହରାଷ୍ଟ୍ରମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରିବା ଏବଂ ସିବିଆଇ ଯାଞ୍ଚ ଦାବି। ତେଣେ ହାଇକୋର୍ଟରେ ମାମଲା ପରେ ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇ ଅସନ୍ତୁଷ୍ଟ ଅଛନ୍ତି କି ପରିବାର, ଉଠିଲା ପ୍ରଶ୍ନ। କୋକାକ ସିଇଓଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ କରି ଠକେଇ ମାମଲା। ନାଇଜେରିଆ ଗ୍ୟାଙ୍ଗର ହାତ ଥିବା ସ୍ପଷ୍ଟ କଲା କ୍ରାଇମବ୍ରାଞ୍ଚ। ମାମଲାର ମାଷ୍ଟର ମାଇଣ୍ଡକୁ ପୂର୍ବରୁ ଗିରଫ କରିଛି ଦିଲ୍ଲୀ ପୋଲିସ। ତଦନ୍ତ ନେଇ ବେଙ୍ଗାଲୁରୁ ଏବଂ ଦିଲ୍ଲୀ ପୋଲିସ ସହ ଯୋଗାଯୋଗରେ ଥିବା ସୂଚନା ଦେଲେ ଏଡିଜି ସଞ୍ଜୀବ ପଣ୍ଡା। ଗଞ୍ଜାମ ଜିଲ୍ଲା ଚିକିଟି ଭଳିଆଗୁଡ଼ା ଗାଁ ଜଙ୍ଗଲରେ ହାତୀର ମୃତଦେହ ଠାବ। ପାଟ୍ରୋଲିଂ ବେଳେ ମୃତଦେହ ଠାବ କଲା ବନ ବିଭାଗ ଟିମ୍। କେମିତି ମଲା ହାତୀ, ଚାଲିଛି ତଦନ୍ତ। ସେପଟେ ଚୌଦ୍ୱାର, ନୂଆପଡ଼ା ଏବଂ ବିନିକା ଅଞ୍ଚଳରେ ହାତୀ ଉତ୍ପାତ ଯୋଗୁଁ ବ୍ୟାପକ ଫସଲ ନଷ୍ଟ। ଏବଂ ଆଜି ବଡ଼ ଓଷାରେ ଆଠଗଡ଼ରେ ବାବା ଧବଳେଶ୍ୱରଙ୍କ ବଡ଼ସିଂହାର ବେଶ। ଭକ୍ତଙ୍କ ମନ୍ଦିର ପ୍ରବେଶ ଉପରେ କଟକଣା। ଏପଟେ ଶ୍ରୀମନ୍ଦିରରେ ତ୍ରିବିକ୍ରମ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ପଞ୍ଚୁକ ପାଇଁ କଟକ ଶଙ୍କରପୁରରେ ଘରେ ଘରେ ଆକର୍ଷଣୀୟ ମୁରୁଜ।